ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ରିଚାକୁ ନେଇକି ମାନେ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛି। ଆଜି ଉଠିବା ପାଇଁ ଇଚ୍ଛା ହେଉନଥିଲା, ଜବରଦସ୍ତି ଉଠିକି ମାନେ ନେଇକି ତାକୁ ଛାଡ଼ିକି ଆସିଛି। ଆସିଲା ପରେ ଆସିକିନା ଏଇଠି ଟିକେ ନା ଗଡ଼ୁଛି। ଆଉ କାମ ଯିଏ କରେ ସିଏ ଆସିକି କାମ ସବୁ କରି କରି ଦେଇକି ପଳେଇଲାଣି। ତ ଘର କ୍ଲିନ୍ ହେଇଗଲାଣି। ଏବେ ଯାଉଛି କାମ ସାରିବି, ମାନେ ଠାକୁର ପୂଜା କରିବାର ଅଛି, ରୋଷେଇ କରିବାର ଅଛି, ଆଉ ବ୍ରେକଫାଷ୍ଟ ବି କିଛି ଖାଇବାର ଅଛି ମୋତେ। ରିଚାକୁ ତ କରିକି ଦେଇଦେଇଛି, କିନ୍ତୁ ମୁଁ ଖାଇନି। ତ ଏମିତି ଯାଉଛି ସବୁ କାମ ସାରେ। ଆଉ ଡେଲି ବ୍ଲଗ୍ରେ ତ ଏଇଆ ହିଁ ଦେଖେଇ ପାରିବି। ମୁଁ ଯେହେତୁ ଏକୁଟିଆ ରହୁଛି, ମୁଁ ଯାହା କରୁଛି କି ଯାହା ନାହିଁ ସେଇଗୁଡ଼ାକ ହିଁ ଦେଖେଇ ପାରିବି। ଆଉ ଇଏ ନଥିଲେ ଘରଟା ପୁରା ମୋତେ ଖାଲି ଖାଲି ଲାଗେ, କାହିଁକିନା ରିଚା ଯେତେବେଳେ ସ୍କୁଲ ପଳାଏ କି ଟ୍ୟୁସନ୍ ପଳାଏ ତ ଇଏ ଥାଆନ୍ତି ତଳେ। ଯେହେତୁ ଆମର ଅଫିସ୍, ତ ଅଫିସ୍ କାମ ସାରିକି ଉପରକୁ ପଳାଇ ଆସନ୍ତି, ତ ମୋତେ ଏତେ ଜଣାପଡ଼େନି ଏକୁଟିଆଟା। ଇଏ ରୁହନ୍ତି ଘରେ, କିନ୍ତୁ ଇଏ ଯେତେବେଳେ ଯାଆନ୍ତି ଭାରି କୁଆଡ଼େ, ମୋତେ ପୁରା ଏକୁଟିଆ ଏକୁଟିଆ ଲାଗେ, କାହିଁକିନା ମୁଁ ଏତେ କୁଆଡ଼େ ଯାଏନି ବାହାରେ, ବେଶୀ ଗପେନି କାହା ସାଙ୍ଗରେ। ମାନେ ଯେତିକି ଦରକାର ସେତିକି, ମାନେ ଏମିତି ଦେଖା ହେଲେ କଥା ହେଇଯିବି। ଯା ନାହିଁ, ଇଏ ନାହାନ୍ତି, ଭଲ ଲାଗୁନି ମୋତେ, ଏକୁଟିଆ ଏକୁଟିଆ ଲାଗୁଛି। ତ କିଛି ନାହିଁ, କାମ କଲେ ଟାଇମ୍ ପଳେଇବ, ଆଉ ଏମିତି ବ୍ଲଗ୍ ବନେଇଲେ ବି ମୋର ଟାଇମ୍ ପାସ୍ ହେଇଯାଉଛି। ତ ଏବେ, ସରି, ଏବେ ଯାଉଛି ଚା ବନେଇକି ପିଇବି। ଚା, ବିସ୍କିଟ୍ ଫିସ୍କିଟ୍ ଯାହା ହେଲେ ଗୋଟେ ଖାଇବି, ତାପରେ ଗାଧେଇବି। ଠାକୁର ପୂଜା କରିସାରିଲା ପରେ ତାପରେ ଯାଇକି ଯାହା ମୁଁ ଖାଇବି, ଭଲସେ ଖାଇବା। ଏବେ ଚା ବିସ୍କିଟ୍ ଖାଇକି ତାପରେ ଗାଧେଇବାକୁ ପଳେଇବି। ବାସନ ମାଜି ଦେଇକି ଏଠି ଥୋଇ ଦେଇକିନା ପଳେଇଲାଣି। ତାକୁ ସବୁ ସେଟ୍ କରିକି ୟା ଭିତରେ ପୁରେଇବାର ଅଛି ମୋତେ। ତାପରେ ଯାଇକି ରୋଷେଇ କରିବି, ନହେଲେ ନାହିଁ ଜାଗା ଏଠି ଅଧା ମାରିଛି। ଚା ଏଠି ମୋର ଫୁଟିଗଲାଣି। ତ ରସ୍କ 2ଟା ଆଉ 4ଟା ଆଲମଣ୍ଡ ନେଇଛି ଖାଇବା ପାଇଁ। ତ ଚା, ରସ୍କ ଆଉ 4ଟା ଆଲମଣ୍ଡ ଯାଉଛି ଏବେ ଖାଇବି। ଚା, 2ଟା ରସ୍କ ଆଉ 4ଟା ଆଲମଣ୍ଡ ଏବେ ଖାଇକି ଯିବି ଗାଧେଇବା ପାଇଁ। ଏଇଆ ହେଉଛି ମୋର ଖାଇବା। ହସ ଲାଗୁଛି ଦେଖିକି। ତାପରେ ଆସିଲା ପରେ ଭଲସେ କ'ଣ ଖାଇବି, ଠାକୁର ପୂଜା କରିସାରିଲା ପରେ। ମୋ ଠାକୁର ପୂଜା କରିନେଲି, ଘର ବି ସବୁ କ୍ଲିନ୍, ରିଚା ରୁମ୍ ବି କ୍ଲିନ୍, ମୋ ରୁମ୍ ବି କ୍ଲିନ୍, ସବୁ କ୍ଲିନ୍ କରିଦେଲି। ଏବେ ଟେନସନ୍ ଗୋଟେ ଗଲା ଘର ସଫାର, ବାକି ରହିଲା ମୋତେ ଏବେ ରୋଷେଇ। ଠାକୁର ପୂଜା କରିନେଲି। ଏଠି ମାତାରାଣୀଙ୍କୁ ରଖିଛି, ଏଠି ମହାପ୍ରଭୁଙ୍କୁ ରଖିଛି। ଏଠି ଜାଗା ନାହିଁ ତ ଏଇଠି ରଖିଛି। ମୋର ଏବେ ତରଭୁଜ ଜୁସ୍ ବନେଇକିନା ପିଇବି। ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି, ଆଉ ବ୍ରେଡ଼୍ ବନେଇକି ମୁଁ ବି ଖାଇ ଦେଇଛି, ରିଚାକୁ ଦେଲା। ବ୍ରେଡ଼୍ ଖାଇ ଦେଇଛି ଆଉ ଏଠି ଜୁସ୍ ପିଇ ଦେଉଛି ତରଭୁଜର। ଏବେ ମୋର ସରିଗଲା ରୋଷେଇ। ରୋଷେଇ ସରିଗଲା, ଖାଇବା ପିଇବା ମୋର ସବୁ ସରିଗଲା, ଠାକୁର ପୂଜା ସବୁ କାମ ସରିଗଲା। ଏବେ ଯାଉଛି ରିଚାକୁ ନେଇକି ଆସିବି। ରିଚା ଏବେ ସ୍କୁଲରେ, ତାର ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ଅଛି। ତ ମୁଁ ଭାବିଲି ମୁଁ ରେଡ଼ି ହେଇକିନା ଭିଡ଼ିଓଟା ବନେଇଦିଏ କି ମୁଁ ଯିବି ବୋଲି। ରିଚା ପୁଣି କହିକି ଯାଇଛି ଯେ ମୋତେ ମୁଁ ଆସିଲା ବେଳକୁ, କେତେ ଗରମ ଲାଗୁଛି ଏସି ଚାଲିକି ବି, ରିଚା କହିକି ଯାଇଛି କି ଆସିଲା ବେଳକୁ ମୋ ପାଇଁ ଲେମ୍ବୁ ପାଣି ଆଉ ଏସି ଚଲେଇକି ରଖିଥିବୁ। ଲେମ୍ବୁ ପାଣି ହେଇକି ରହିଥିବ, ପୁଣି ଏସି ବି ଚାଲିକି ଥଣ୍ଡା ହେଇକି ରହିଥିବ, ସବୁ କହିକି ଯାଇଛି। ଲେମ୍ବୁ ପାଣି ତ ମୁଁ କରିନି, ଆସିଲେ ଫଟାଫଟ କରିକି ତାକୁ ଦେବି। ତାକୁ ନେଇକି ଆସେ, ତାପରେ ଯାଇକି ଲେମ୍ବୁ ପାଣି କରିବି। ଆମେ ଏବେ ସ୍କୁଲରୁ ଆସିଲୁ, ଝିଅକୁ ନେଇକି ପଳେଇ ଆସିଲି ସ୍କୁଲରୁ। ରିଚା, ହ୍ୟାଲୋ କହ ସମସ୍ତଙ୍କୁ। ହ୍ୟାଲୋ। ତା ସେପଟକୁ ପଳେଇବା, ସେପଟକୁ ପଳେଇବା ଚାଲେ ଏବେଠାରୁ। କାହିଁକି କହିଲୁ, ଏବେ ଗାଡ଼ି ସେଠି ଷଣ୍ଢ ଅଛି। ଗୋଲଗପ୍ପା ଖାଇବୁ? ସମୋସା ଖାଇବୁ? ଜମା ଖାଇବିନି ମୁଁ ଏଇ ଗୋଲଗପ୍ପା, ତ ମୋତେ ଜମା ବି ପସନ୍ଦ ନାହିଁ ସୁଜିର।
ହଁ, ରହ ଟିକେ, ରହ ରହ। ରିଚା ଆସିଗଲା, ଆସିକି ବସିଛି। ରିଚା, ତ ଖୁସି? ତୋ ପାଇଁ ଏସି ଚଲେଇ ଦେଇଛି। ଖୁସି? ଖରା କମ୍ ଅଛି କିନ୍ତୁ ଶୋଇଛି। ଏଇଠିକା, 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 ଏଇଠିକା ଆ। ଝାଳ ଟିକେ ବାହାରିଲେ ଭଲ, ଜାଣିଛୁ? ସ୍କିନ୍ ଭଲ ରୁହେ, ଜାଣିଛୁ? ଜାଣିଛୁ? ଝାଳ ବାହାରିଲେ କଳା ହେଇଯାନ୍ତି। ଝାଳ ନ ବାହାରିଲେ ମୁହଁ ଗ୍ଲେଜ୍ କରିବନି, ଜାଣିଛୁ ତ?
ଖରାରେ ହିଁ ତ ଠିଆ ହେଲେ ଝାଳ ବାହାରିବ।
ଖରାରେ କାହିଁକି? ଘରେ ବି ଗରମରେ ଯଦି ଏସି ଫ୍ୟାନ୍ ବନ୍ଦ କରିଦେବୁ, ଝାଳ ବାହାରିବ। ହଉ, ଆମେ ଏବେ ଆସିଲୁ, ଏବେ ଖାଇବା ପିଇବା ସାରୁ, ତାପରେ କ'ଣ, ରିଚା ତ ଟ୍ୟୁସନ୍ ପଳେଇବ, ମୁଁ ଶୋଇବି। ଆଉ ଏଇଆ କାମ ଆମର ଡେଲି। ଆଉ ସାଙ୍ଗମାନେ, ରିଚାକୁ, ରିଚା ସ୍କୁଲରୁ ଆସିକି ଖାଉନି, ଫୋନ୍ରେ ୱାଇଫାଇ ନାହିଁ ତ ଆଜି ସେଇଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି। ସରି, ଲାଇଟ୍ ଏପଟକୁ ଆସୁଛି। ଭିଡ଼ିଓ ପୋଷ୍ଟ କରିପାରିଲିନି, କାରଣ ଆମର ୱାଇଫାଇରେ ଯେଉଁ ପଡ଼େ କେତେ ଦିନିଆ, ସେଇଟା ସରିଯାଇଛି। ତ ତାଙ୍କୁ ଏଇନା ଫୋନ୍ କରିକିନା କହିଲି, ମୁଁ କହିଲି ଆମର ୱାଇଫାଇ କ'ଣ କନେକ୍ଟ ଆସୁନି, ଟିକେ ପକେଇ ଦିଅ। ତ ଆଉ ଆଜି ବି ହେଲାଣି ଆସିକିନା ଏତେ ଡେରି, ଆଉ ଭିଡ଼ିଓ କ'ଣ ଏଡ଼ିଟ୍ ବି କରିନି, କିଛି କରିନି। ୱାଇଫାଇ କାଲି ରାତିରୁ ବନ୍ଦ ହେଇଯାଇଥିଲା। ତ କାଲି ହିଁ ଭିଡ଼ିଓ, ମାନେ ଆଜି ହିଁ ଭିଡ଼ିଓ ପୋଷ୍ଟ କଲି। ଆଉ ରିଚା ଖାଉନି, ହସୁଛି ବସିକିନା ଏଠି। ଖାଇଦେ ନା, ଡେରି କରନା, ଟ୍ୟୁସନ୍ ଯିବାର ଅଛି ପୁଣି ତତେ ନା। ଓ କି ସୁନ୍ଦର ପବନ ଏଠି ଦଉଛି, ଖାଇଦେ। ଖାଇବନି? ଆଜି ମୁଁ କମ୍ ଭାତ ଆଣିଛି ବୋଲି ପୋଟଳ ଆଳୁ ଭଜା କରିଛି, ଆଉ ବଡ଼ି, କାକୁଡ଼ି, ଆଉ କାଲିର ଯେଉଁ ତରକାରୀ କରିଥିଲି ଅଛି। ରିଚା କହୁଛି, ତୁ କ'ଣ ମୋ ଭଳିଆ ଭାତ ନେଇକି ଆସିଛୁ? ଆଜି କାହିଁ ଦେହଟା ଭଲ ଲାଗୁନି, ଖାଇବା ପାଇଁ ଜମା ଇଚ୍ଛା ହେଉନି। ବହୁତ ଅଳ୍ପ ଅଳ୍ପ ଖାଇବି ଆଜି ମୁଁ, ଖାଇକିନା ଶୋଇବି ଟିକେ ଆଜି। ତୁ ଟ୍ୟୁସନ୍ ପଳେଇବୁ? ଆରେ ଇଏ ଗୋଟେ ଟ୍ୟୁସନ୍ ଗଲା ପରେ ଗୋଟେ ଏଇଠି ପଡ଼ୋଶୀ ଆମର ଗୋଟେ ଛୋଟିଆ ଝିଅଟେ ଅଛି, ସିଏ ମୋତେ ଶୁଆଇ ବସେଇ ଦଉନି, ଖାଲି ଆସି କଲିଂ ବେଲ୍ ବଜେଇକି ନା ମୋତେ ଉଠେଇ ଦଉଛି, "आंटी, ऋचा कहाँ है? आंटी, ऋचा कब आएगी? आंटी, ऋचा कब आएगी खेलने के लिए?" ଚଲେଇଛି। ଆଉ ମୁଁ ଆଉ କ'ଣ କହିବି? ଛୋଟିଆ ଝିଅଟା, ମାନେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆଉ ମୁଁ କହିଲି, "बेटा, आएगी तो ऋचा मैं भेज दूंगी, କଲିଂ ବେଲ୍ मत बजाना।" ସେତିକି ଯାଇଥିବ, 5 ମିନିଟ୍ ପରେ ପୁଣି ବଜାଉଛି। ଖାଇ ପିଇକି ପଳେଇ ଆସିଲି ଶୋଇବା ପାଇଁ। ଆଉ ରିଚା ଏବେ ଟ୍ୟୁସନ୍ ଯିବ, ଗଲାଣି ବାଥରୁମ୍ ଭିତରକୁ, ବାଥରୁମ୍ କାମ ସାରିକି ଟ୍ୟୁସନ୍ ଯିବ। ମୁଁ ଟିକେ ରେଷ୍ଟ କରିବି ଆଜି। ଓହୋ, ସକାଳୁ ଉଠିକିନା 7ଟା 6:30ରୁ ଏପର୍ଯ୍ୟନ୍ତ ଟିକେ ଗଡ଼ି ନଥିଲି। ଏବେ ଜାଣ କାମ ସରିଲା, ଏବେ ଟିକେ ଗଡ଼ିବି। ସେ ଯିବ ଟ୍ୟୁସନ୍, ପୁଣି ଗଡ଼ି ବି ପାରିବିନି, ପୁଣି କାମ ବାସନ ମାଜିବାକୁ ଆସିବ ଆଉ ଟିକେ ପରେ, ଆଉ ଶୋଇପାରିବିନି। ଟ୍ୟୁସନ୍ ଭଲ ଡ୍ରେସ୍ ଗୋଟେ ଯା ପିନ୍ଧି ଟ୍ୟୁସନ୍ ପଳା। ମୁଁ ଟିକେ କବାଟ ଦେଇକିନା ଟିକେ ଶୋଇବି। ଯା।
ମୁଁ ଟ୍ୟୁସନ୍ ଯିବି।
ଯିବୁ ତ, ଯାହା ବି ହେଲେ ଯିବାକୁ ପଡ଼ିବ, ଅପସନ୍ ନାହିଁ ତୋ ପାଖରେ, ଅପସନ୍ ନାହିଁ। ଯିବୁ କି ଯିବୁନି? ମୋତେ ଭଲ ଲାଗୁନି, ମୋତେ ନିଦ ହେଲାଣି, ମୁଁ ଶୋଇଲି।
ଓଲଟା ଭିଡ଼ିଓ ବନେଇଛୁ।
ହଁ, ସେ ସିଧା ହେଇଯିବ। ମୁଁ ବେହୋସ ହେଲି। ଝିଅ ଆଜି ଶୋଇପଡ଼ିଛି ସନ୍ଧ୍ୟାବେଳୁ। ଟ୍ୟୁସନ୍ରୁ ଆସିଲା ପରେ ମୋତେ ଜମା ବି ଭଲ ଲାଗୁନି, ଆଉ ଏଇଟାକୁ ସଜାଡ଼ି ବି ପାରିଲିନି। ଏତେ ମାନେ ଟାୟାର୍ଡ଼ ଲାଗୁଛି, ସଜାଡ଼ିବା ପାଇଁ ଇଚ୍ଛା ହେଉନି। 5 ମିନିଟ୍ 10 ମିନିଟ୍ର କାମ କିନ୍ତୁ କରିପାରୁନି। କରିଦେବା କାଲି ଆଡ଼କୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ବଢ଼ିଆ ଖୁସି କଥାଟା ବି କହିବି। ଆପଣମାନେ ସବୁଠୁ ପ୍ରଥମେ ତ ଜାଣିସାରିଥିବେ ମୋଠୁ ବେଶୀ, ମାନେ ମୁଁ ଜାଣିନଥିଲି, ମୋତେ ମେସେଜ୍ ଆସିଥିଲା କି କଂଗ୍ରାଚୁଲେସନ୍ ଭାଉଜ, କି 100K ହେବା ପାଇଁ। ତ ମୁଁ ସେଇ ବିଷୟରେ କିଛି କହିବାକୁ ଚାହୁଁଛି। 100K ହେବା ପଛରେ ମୋର ଯେତିକି ହାତ ନାହିଁ, ଆପଣମାନଙ୍କର ସେତିକି ହାତ ଅଛି। କି ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ ନ କରିଥାନ୍ତେ, ତ ମୋର 100 କେମିତି ହେଇଥାନ୍ତା? ତ thank you, thank you, thank you so much. ମୋ ତରଫରୁ ଯେତେ କହିଲେ ବି, ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତ ମୋ ତରଫରୁ ଅଶେଷ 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 ଧନ୍ୟବାଦ। ଭାଇନାଙ୍କ ତରଫରୁ ବି ମୁଁ ଦେଇଦେଉଛି ଧନ୍ୟବାଦ। ସିଏ ତ ଆସିଲେ ନିଶ୍ଚୟ ଆମେ 100Kରେ ଗୋଟେ କେକ୍ କଟିଂ କରିବୁ। ମୁଁ ଏକୁଟିଆ ଯେହେତୁ ଅଛି, ମୁଁ କରିବାକୁ ମୋତେ ଇଚ୍ଛା ବି ହେଉନି। ତ ସିଏ ତାଙ୍କ ସାଙ୍ଗରେ, କାରଣ ଯେତେବେଳେ ମୁଁ ୟୁଟ୍ୟୁବ୍ ମାନେ ବ୍ଲଗ୍ ଆରମ୍ଭ କରିଥିଲି, ସିଏ ହିଁ ଫାଷ୍ଟ ମୋର ଚ୍ୟାନେଲ୍ ଖୋଲିକି ସିଏ ମୋତେ ହିଁ ଆରମ୍ଭ କରିବାକୁ କହିଥିଲେ। ତ ତାଙ୍କ ବିନା ମୁଁ କେକ୍ କଟିଂ କରି ହିଁ ପାରିବିନି। ଆଉ ସିଏ ଆସିଯାଆନ୍ତୁ, ତ ମୁଁ ଆପଣମାନଙ୍କ ମାନେ ଆପଣ ସେଲିବ୍ରେଟ୍ କରିବି ଆଉ ଆପଣମାନଙ୍କୁ ସେଇଟା ସେୟାର କରିବି। ତ କିନ୍ତୁ ଧନ୍ୟବାଦ ଏଇଥିପାଇଁ କି ସିଏ ମୋତେ ସପୋର୍ଟ କରିଥିଲେ ଚ୍ୟାନେଲ୍ ଖୋଲିକି, ଆଉ ଆପଣମାନେ ବି ମୋତେ ବହୁତ ବଡ଼ ସପୋର୍ଟ କରିଛନ୍ତି 100K ହେବା ପାଇଁ। ତ thank you, thank you, thank you so much. Richa ଉଠିଲେ ଆମେ ତାକୁ କହିବି, ଦେଖିବା ତ ସେ କେମିତି ହେବ ଦେଖିବେ। ସେ ବହୁତ ଖୁସି ହେଇଯିବ, କାରଣ ସେ ଆଜି ସକାଳୁ ମୋତେ କହୁଛି, "ମାମା, ତୋର ହେଇଗଲା, ମାମା, ତୋର ହେଇଗଲା, 100K ହେଇଗଲା, 100।" କହିଲେ, ରହ ଧନ, ଆଜି ଭିଡ଼ିଓ ବି ପୋଷ୍ଟ ହେଇନି, ହେବ କି ନାହିଁ ମୁଁ ଜାଣିନି, କାଲିକି ହେବ କି କେଉଁଦିନ ହେବ ମୁଁ କେମିତି କହିବି? 100K ହେବାକୁ ଆହୁରି 50ଟା କି 60ଟା ଖଣ୍ଡେ ବାକି ଥିଲା, ମାନେ 60 ଜଣ ସବସ୍କ୍ରାଇବର ମାନେ କରିବା ପାଇଁ ବାକି ଥିଲା। ତ ଆଜି କରିଦେଇଛନ୍ତି, thank you so much. ତ ରିଚା ଉଠିଲେ ଆମେ ଦେଖିବା ରିଚା କେମିତି ମାନେ ଶୁଣିକି କେମିତି ହେବ, ଆପଣମାନଙ୍କୁ ସେଇଟା ସେୟାର କରିବି। ରିଚା ଏଠି ଉଠିକିନା ମାନେ ଟିକେ ରେଷ୍ଟ କରୁଛି, ଶୋଇକି ଶୋଇଲା ଶୋଇଲା ହେଉଛି, ଉଠିଲା ଉଠିଲା ହେଉଛି। ରାତି ଖାଇବା ଖାଇବ, ତାପରେ ଶୋଇବ। ତାକୁ ଜଣେଇବା ଆଜି ଖୁସି ଖବରଟା ବ୍ୟାକ୍ କ୍ୟାମେରା କରିକି। ତୁ ଶୋଇକି ଏବେ ସାଙ୍ଗେ ସାଙ୍ଗେ ତ ଉଠିଛୁ, ଆଉ ମୁହଁ ଟିକେ କୁଳୁକୁଚା କର। ଆଉ ତୋର ତ ରାତି, ଏଇଟା ତ ତୋର ରାତି, ମାନେ ବିଶ୍ୱାସ କରିବେନି, ଟ୍ୟୁସନରୁ ଆସିକି ଶୋଇଛି 6ଟାରୁ, ସେ ଛୁଆ ଉଠିଲା ରାତି 10ଟା ବାଜିଲାଣି। ମୁଁ ତା ପାଇଁ ଖାଇବା ରେଡ଼ି କରି ରଖିକି ଡାକି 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 ଉଠିଲା। ଉଠିଛି ଏବେ 10ଟା ରାତି ହେଇଛି, ତଥାପି ଆହୁରି ଶୋଉଛି ସେ ଛୁଆ। ଖାଇବ ଏବେ, ଶୋଇବ, ସକାଳୁ ସ୍କୁଲ ଅଛି। ତୁ ଜାଣିଛୁ ଗୋଟେ କଥା, ତୁ ଆଜି ସକାଳେ ମୋତେ ପଚାରିନଥିଲୁ, "ମାମା, 100K ହେଇଗଲା, ହେଇଗଲା?" ଏବେ ସେଇଟା ହେଇଗଲା 100K। ହଁ, ସତ ସତ ଖୁସି। ହଁ, ସେତିକି ତ। ଆଉ ଓଭର ଆକ୍ଟିଂ କର ନା ରିଚା। ମାନେ ଖୁସି ମାନେ ଏମିତି ଓଭର ଆକ୍ଟିଂ, ଏତେ ବି ଓଭର ଆକ୍ଟିଂ କରନା, ଭିଡ଼ିଓ ହେଉଛି ଦେଖିକି। ତ କ'ଣ କରିବୁ? ମିଠା ଦେବୁ? ମିଠା ଖାଇବୁ? ର, ତୋତେ ଏଇନା ଚାରିଟା ଚିନି ଆଣିକି ଦଉଛି। ଚାରିଟା ଚିନି ଗଣି ଗଣିକି ଆଣିକି ଦେବି ମୁହଁ ମିଠା କରିବା ପାଇଁ। ଖୁସି ନା ଖୁସି ନା ଆଉ?
ବହୁତ ଖୁସି।
ବହୁତ ଖୁସି। ତଳେ ଗଡ଼ିଗଲୁ। ବହୁତ ଖୁସି କି ତଳେ କିଏ ଗଡ଼େ? ମୁଁ ବହୁତ ଖୁସି। Thank you କହିଦେ ସମସ୍ତଙ୍କୁ।
Thank you.
Thank you so much.
Thank you so much.
ତ ରିଚାକୁ ଦେଖିଲେ ଖୁସି ହେଇକି ପୁରା ଗଡ଼ିଗଲା ତଳେ। ସିଏ ମୋ ଠାରୁ ଅଧିକା 100K ପାଇଁ ମାନେ ବସିଥିଲା ସକାଳୁ। ଆଜି ମୋତେ ମୋ ପଛରେ ପଡ଼ିଥିଲା, କେତେବେଳେ ହେବ, କେତେବେଳେ ହେବ। ଯାଉ ସେ ଶୋଇଲା, ଶୋଇକି ଉଠିଲା ପୂର୍ବରୁ ତାର ହେଇଯାଇଛି, ମାନେ ତା ସ୍ୱପ୍ନ ପୁରା ହେଇଯାଇଛି। ତ ଚାଲ ଖାଇବା। ହଁ, ତ ହେଇଗଲା ରାତି, ଆମେ ଖାଇ ପିଇକି ମା ଝିଅ ଚାଲିଲୁ ଶୋଇବା ପାଇଁ। ଝିଅ ଏଠି ଆଗରୁ ଘୁମେଇଲାଣି। ଇଏ ଆକ୍ଚୁଆଲି 10ଟାରେ ଉଠିକି ପୁଣି 11ଟାରେ ଶୋଉଛି। ଏବେ 11ଟା ବାଜିଲାଣି। ସୋ ଇଏ ଶୋଇନି, ଆକୁ ନିଦ ହେବ କି ନାହିଁ ମୁଁ ଜାଣିନି। ମୁଁ ତ ଶୋଇବି। ଇଏ ଯଦି ଖୁଚୁରୁ ଖୁଚୁରୁ ହେବ ରାତିରେ, ଆକୁ ଦି ବିଦା ଦେବି ରାତିରେ ଉଠିକି, କାହିଁକିନା ଇଏ ଦିନ ସାରା ଶୋଇ ତା ନିଦ ପୁରା କରିଦେଇଛି, ମୋର ଏପର୍ଯ୍ୟନ୍ତ ପୁରା ହେଇନି। ମୁଁ ଶୋଇଲେ ସକାଳୁ ଉଠିବି। ଇଏ ଯଦି ରାତିରେ ଖୁଚୁରୁ, କାରଣ ଇଏ 4 ଘଣ୍ଟା ଶୋଇଛି, ଆକୁ ନିଦ ହେବ କି ନାହିଁ ମୁଁ ଜାଣିନି। ଖାଇଲା ପରେ ଏବେ ବି ଶୋଉନଥିଲା, ମୁଁ ତାକୁ ଜବରଦସ୍ତି ତାକୁ ଟାଣି ଟାଣି ଆଣିଛି ଶୋଇବାକୁ। ତ ଆମେ ଯାଉଛୁ ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ 100K ପାଇଁ ଅଶେଷ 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 ଧନ୍ୟବାଦ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ। ଆମେ ଯାଉଛୁ ଶୋଇବା ପାଇଁ। Good night, bye bye.
ମୁଁ କରିବି।
ହେଇଲୋ ମା, ସିଏ କରିବ। ହଉ କର। Bye bye.
Bye bye.